ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ଆପଣ ପୂର୍ଣ୍ଣ ରୂପେ ଶୁଣିବେ, ଜାଣିବେ, ବୁଝିବା ପାଇଁ ଚେଷ୍ଟା କରିବେ। ଆ ଦ୍ୱାରା ଆପଣ ବହୁତ ଜିନିଷ ଜାଣିପାରିବେ, ପ୍ରକୃତ ଜୀବନର ରହସ୍ୟ କ'ଣ। ଯଦି ଆପଣ ଚାହୁଁଛନ୍ତି ପୂର୍ଣ୍ଣ ସଫଳ ଜୀବନ, ଅର୍ଥ ଶାରୀରିକ, ମାନସିକ, ଆର୍ଥିକ, ସାମାଜିକ ଏବଂ ଆଧ୍ୟାତ୍ମିକ ପୂର୍ଣ୍ଣ ସଫଳ ଜୀବନ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିପାରିବେ। ଆପଣ ପ୍ରତ୍ୟେକ 2 ଦିନରେ ଗୋଟେ ଭିଡ଼ିଓ ଯାଉଛି, ସର୍ଟସ୍ ଯାଉଛି। ଆପଣ ଇନଷ୍ଟାଗ୍ରାମରେ କିମ୍ବା ଫେସବୁକ୍ରେ ସୁଦର୍ଶନ ମିଶ୍ର ମୋଟିଭେସନ୍ ମୋ ଆଇଡ଼ି, ସେଠି ଆପଣ ମଧ୍ୟ ଫଲୋ କରିପାରିବେ। ସେଠି ମଧ୍ୟ ଛୋଟ ଛୋଟ ଭିଡ଼ିଓ ମଝିରେ ମଝିରେ ଯାଉଛି। ଆଉ ମୋ ବିଷୟରେ ଯେଉଁମାନେ ପ୍ରଥମ ଥର ଶୁଣୁଛନ୍ତି, ମୋ ବିଷୟରେ ଜାଣି ରଖନ୍ତୁ। ମୁଁ ଜଣେ ମୋଟିଭେସନାଲ୍ ସ୍ପିକର, ପ୍ରଧାନତଃ ମୁଁ ଜଣେ କାଉନସିଲର। ମାନସିକ, ଶାରୀରିକ, ଆର୍ଥିକ, ପାରିବାରିକ ସମ୍ବନ୍ଧ, ବିବାହ ବିଚ୍ଛେଦ, ଏସବୁ ଜିନିଷ କାଉନସିଲିଂ କରାଯାଏ ଏବଂ ଜଣେ ଆଧ୍ୟାତ୍ମ ଗୁରୁ ଏବଂ ଜଣେ ଲାଇଫ୍ କୋଚ୍। ଜୀବନକୁ ପୂର୍ଣ୍ଣ ଶ୍ରେଷ୍ଠ ଜୀବନ କେମିତି ଆପଣ ବଞ୍ଚିପାରିବେ, ସେ ଜିନିଷକୁ ଶିଖାଯାଏ। 1500 ଭିଡ଼ିଓ ଅଛି ଏ ସୁଦର୍ଶନ ମିଶ୍ର ମୋଟିଭେସନରେ। ଆପଣମାନେ ସର୍ଚ୍ଚ କରି ପ୍ରତ୍ୟେକ ଜିନିଷ ଉପରେ ଆପଣଙ୍କର ଯାହା ଯାହା ଆବଶ୍ୟକତା ଅଛି, ଆପଣ ତାକୁ ପ୍ରାପ୍ତ କରିପାରିବେ। ଆଜିର ଏ ସୁନ୍ଦର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣ ବୁଝିବା ବହୁତ ଜରୁରୀ ଯେ ପ୍ରକୃତରେ ଆମ ସମସ୍ତଙ୍କୁ ଭଲ ପାଉଛନ୍ତି, କିନ୍ତୁ ପ୍ରକୃତରେ ଗୋଟିଏ ମାତ୍ର ଲୋକକୁ ଆପଣ ଛାଡ଼ି ଦେଇ ଯାଉଛନ୍ତି, ଯାହାକୁ ଆପଣଙ୍କର ସବୁଠାରୁ ଅଧିକ ଭଲ ପାଇବାର ଥିଲା। ଆଖୁ ଯେତେବେଳେ ଆମେ ଆଖୁ ମେସିନ୍ ଭିତରେ ଆଖୁ ଆମେ ପୁରଉଛନ୍ତି ରସ ବାହାର କରିବା ପାଇଁ, ଆମେ ଯାଉଛନ୍ତି ଆଖୁ ପାଣି ପିଇବା ପାଇଁ, ଆଖୁ ରସ ପିଇବା ପାଇଁ, ଆମେ ତ ଠିଆ ହେଉଛନ୍ତି, ସେ ଲୋକ କ'ଣ କରୁଛି ନା ଆଖୁ ଗୁଡ଼ାକ ଧରି ସେ ମେସିନ୍ ଭିତରେ ପୁରେଇ ଦେଉଛି। ତାପରେ କ'ଣ କରୁଛି? ରସ ବାହାରୁଛି। ଆପଣ ମୋତେ କହିଲେ, ପ୍ରକୃତରେ ଆମେ ଆଖୁ ରସ ଆମେ ଆଗ ପିଉଛେ ନା ଆଖୁ ଯିଏ ପେଶୁଛି ଯେଉଁ ମସିନ୍, ତା ଦେହରେ ଆଗେ ସେ ସ୍ପର୍ଶ ଆସୁଛି, ସେ ମିଠା ଆଗେ ସେ ପାଉଛି, ସେ ମିଠା ପାଉଛି ପ୍ରଥମେ। ଯଦି ଆପଣ ସେଇ ପେଡ଼ା ମେସିନ୍ ମଧ୍ୟରେ ଆପଣ ଇଟା ପଥର ପୂରେଇ ଦିଅନ୍ତି, କ'ଣ ହେବ? ସିଏ ତ ତାକୁ ପେଶିଦେବ, ରଡ଼ମଡ଼ କରି ବାହାର କରିଦେବ, କିନ୍ତୁ ଚୁନା ହେଇଯିବ କିଏ? ମସିନ୍। ଠିକ୍ ସେମିତି ଆପଣ ଆଜି ପର୍ଯ୍ୟନ୍ତ ଭାବି ନେଇଛନ୍ତି ଯେ ମୁଁ ଅର୍ଥ ଏଇ ଶରୀର, ଏ ଶରୀର ହେଉଛି ମୁଁ। ପ୍ରକୃତରେ ଆପଣ ଶରୀର ନୁହନ୍ତି। ପରମ ଆଧ୍ୟାତ୍ମିକତା ଆପଣଙ୍କ ନାକ ତଳେ ଅଛି, ଆପଣ ତାକୁ ବୁଝିପାରୁନାହାନ୍ତି, କାରଣ ତାକୁ ଏପର୍ଯ୍ୟନ୍ତ ଭଲ ଭାବରେ ଲୋକ ବୁଝିନାହାନ୍ତି। ଆପଣ କହୁଛନ୍ତି ମୋ ଦେହ, ଅର୍ଥ ମୋ ଦେହ ମାନେ ମୁଁ ନୁହଁ। ଏଇଟା କହିବି ମୋ ଘଣ୍ଟା, ମୋ ଘଣ୍ଟା ଅର୍ଥ ମୁଁ ନୁହଁ, ମୋ ଠାରୁ ଅଲଗା। ମୋ ସାର୍ଟ ମାନେ ମୋ ଠାରୁ ଅଲଗା, ସେଥିପାଇଁ କହୁଛି ମୋ, ମୁଁ କହୁନି। ତେଣୁ ଆପଣ ଆପଣଙ୍କ ଦେହ ମଧ୍ୟରେ ଯାହା ଯାହା ପ୍ରବେଶ କରାଉଛନ୍ତି, ଯେତିକି କଷ୍ଟ, ଯେତିକି ଯନ୍ତ୍ରଣା, ଯେତିକି ରାଗ, ଯେତିକି ବିବର୍ଚନା, ଯେତିକି ପରନିନ୍ଦା ଆପଣଙ୍କୁ ଲାଗୁଛି ଆପଣ ଅନ୍ୟ କାହାର କ୍ଷତି କରୁଛନ୍ତି ନା, ଆପଣ ଆପଣଙ୍କ ମସିନ୍, ଆମ ଯେଉଁ ଶରୀର ମନ ଯେଉଁ ମସିନ୍, ଆ ମଧ୍ୟରେ ଆପଣ କ'ଣ କରୁଛନ୍ତି? ଇଟା, ବାଲି, ଗୋଡ଼ି ଆପଣ ପ୍ରତ୍ୟେକ ଦିନ ପେଶଉଛନ୍ତି, ଯାହାଦ୍ୱାରା କି ଭୟଙ୍କର ଭୟଙ୍କର ରୋଗ ଏବେ ଲୋକଙ୍କ ଶରୀରରେ ଦେଖାଯାଉଛି। ତେଣୁ ପ୍ରଥମ ଜିନିଷ ଆପଣ ଜାଣିବା ଦରକାର ଯେ ଦୁନିଆରେ ଆପଣ ସମସ୍ତଙ୍କୁ ଭଲ ପାଉଛନ୍ତି, ଏଇ ମେସିନ୍ଟାକୁ ଭଲ ପାଉନାହାନ୍ତି, ଶରୀରକୁ ଭଲ ପାଉନାହାନ୍ତି, ନିଜକୁ ଭଲ ପାଉନାହାନ୍ତି। ନିଜ ପ୍ରେମ ନିଜ ତ ହେଉଛି ଅଲଗା, ବହୁତ ଉଚ୍ଚରେ ରହିଲାଣି। ଆଟଲିଷ୍ଟ ଅତି କମରେ ଆପଣ ଶରୀର ପ୍ରତି ବି ଧ୍ୟାନ ଦିଅନ୍ତୁ। ଶରୀରକୁ, ଏ ଶରୀରକୁ ଯିଏ ବଞ୍ଚେଇଛି ସେ ହେଉଛି ମୁଁ। ଏ ଶରୀରକୁ ଆଖି ବନ୍ଦ କରିଦେଲା ପରେ ଯାହା ଯିଏ ଅନୁଭବ କରୁଛି ସେ ହେଉଛି ମୁଁ। ପ୍ରକୃତ ଆଧ୍ୟାତ୍ମିକତା କ'ଣ ଜାଣିଛନ୍ତି? ପୁରା ଓଲଟା। ଆପଣ ଆଜି ପର୍ଯ୍ୟନ୍ତ କହିଥିଲେ ମୁଁ ଶରୀର, ମୁଁ କହିଲି ଆପଣ ଶରୀର ନୁହନ୍ତି। ଆପଣ କହୁଛନ୍ତି ଯେ ସଫଳତା ବାହାରେ ଅଛି, ସଦାସର୍ବଦା ଆଧ୍ୟାତ୍ମିକତା କହୁଛି ଭିତରେ ଅଛି। ଆମେ ସମସ୍ତେ କହୁଛନ୍ତି ବାହାର ଲୋକ ବଦଳି ଯାଉ, ବାହାରେ ସବୁ ଜିନିଷ ଠିକ୍ ହେଉଛି, ଆଧ୍ୟାତ୍ମିକତା କହୁଛି ଭିତରେ ବଦଳି ଦିଅ, ବାହାରେ କିଛି ବି ନାହିଁ। ଆପଣ କହୁଛନ୍ତି ସେ ଏ ଦୁନିଆ ସେମିତି ଚାଲିଛି, କିନ୍ତୁ ଆଧ୍ୟାତ୍ମିକତା ଶୂନ୍ୟ ଶକ୍ତି ତାକୁ ଚଲାଉଛି ଯେ ଦୁଶୁନି। ଆପଣ ସବୁ ଜିନିଷକୁ ଖୋଜୁଛନ୍ତି ଦୋଷିବା ଭଳିଆ ଜିନିଷ, କିନ୍ତୁ ପ୍ରକୃତ ଶକ୍ତି ହେଉଛି ଅଦୃଶ୍ୟ। ତେଣୁ ସବୁ ଜିନିଷ ଯାହା ଆପଣ ଭାବୁଛନ୍ତି ତାର ଓଲଟା ହେଉଛି ପ୍ରକୃତ ଆଧ୍ୟାତ୍ମିକତା, ତା ଓଲଟା ହେଉଛି ପ୍ରକୃତ ସତ୍ୟ। ଅର୍ଥ ହେଉଛି ଆମେ ଯାହା ଯାହା ଉପରେ କାମ କରୁଛନ୍ତି, ଯଦି ଆମେ ଛାନଭିନ କରିବା, ପ୍ରକୃତ ଆମେ ବହୁତ ଜାଗାରେ ଗୋଟେ ସାଧାରଣ ମଣିଷ ଭୁଲ କାମ କରିଥାଏ। ଏହାର ଅର୍ଥ ହେଉଛି, ଏତେ ଆପଣଙ୍କୁ ବୁଝେଇବାର ଅର୍ଥ ହେଉଛି, ଆପଣ ପ୍ରକୃତରେ ବୁଝନ୍ତୁ ଯେ ଆପଣ ସମସ୍ତଙ୍କୁ ପ୍ରେମ କରିବା ପାଇଁ ବାହାରିଛନ୍ତି, କିନ୍ତୁ ପ୍ରକୃତରେ ଆପଣ ସମସ୍ତଙ୍କୁ ପ୍ରେମ କରିବା ଅପେକ୍ଷା ପ୍ରଥମେ ନିଜକୁ ପ୍ରେମ କରିବା ଜରୁରୀ, ଯାହାକୁ ସେଲ୍ଫ ଲଭ୍ କୁହାଯାଏ।
ଆପଣ ସମସ୍ତଙ୍କୁ ସୁଧାରିବା ପାଇଁ ଯାଉଛନ୍ତି, ସମସ୍ତଙ୍କ ଯାତ୍ରାରେ, ଜୀବନ ଯାତ୍ରାରେ ଆପଣ ହସ୍ତକ୍ଷେପ କରୁଛନ୍ତି। ଏଇଆ କରିବା ଦରକାର, ସିଏ ସେମିତି କରିବା ଦରକାର, ଏମିତି ହେବା ଦରକାର, ସେମିତି। କିନ୍ତୁ ପ୍ରକୃତରେ ଜାଣିଛନ୍ତି, କାହାରି କଥା ଭାବିବ ନା। ଆପଣ ଆପଣଙ୍କ ଭିତରେ ଯେଉଁ ଆତ୍ମଶକ୍ତି ଅଛି, ତାର ଯାତ୍ରା କେମିତି ଶ୍ରେଷ୍ଠ ହେବ ସେତିକି ଭାବିବା କଥା। ଉଦାହରଣ କହୁଛି, ଆପଣ କହିବେ, ସାର୍, ଏ ତ ସ୍ୱାର୍ଥବାଦୀ ହେଇଗଲା। ହଁ, ସ୍ୱାର୍ଥବାଦୀ ହେଲେ ଆପଣ ଶ୍ରେଷ୍ଠତ୍ୱ ପ୍ରାପ୍ତ କରିବେ। କେଉଁ ସ୍ୱାର୍ଥବାଦୀ? ପଇସା ଖାଇଯିବାରେ ନୁହଁ କି କୌଣସି ଜିନିଷ ମୁଁ ଭଲ ଜିନିଷ ଖାଇଯିବି, ଭଲ ଜିନିଷ ମୁଁ ଆଗ ପିନ୍ଧିବି, ନାହିଁ, ସେଟା ନୁହଁ। ସ୍ୱାର୍ଥବାଦୀର ଅର୍ଥ ହେଉଛି ଆତ୍ମସ୍ୱାର୍ଥ, ଆତ୍ମାର ସ୍ୱାର୍ଥ ପାଇଁ, ଆତ୍ମାର ସ୍ୱାର୍ଥ। ଆତ୍ମସ୍ୱାର୍ଥକୁ ଲୋକ ଭାବିଛନ୍ତି ଏଇଟା ଗୋଟେ ସେଲ୍ଫିସ୍। ଆତ୍ମାର ସ୍ୱାର୍ଥ। ଆତ୍ମାର ସ୍ୱାର୍ଥ କ'ଣ? ଆତ୍ମାର ଗୁଣ କ'ଣ? ପ୍ରେମ, ଆନନ୍ଦ, ଖୁସି, ସଫଳତା, କରେଜିୟସ୍, ନିର୍ଭୟତା, କ୍ରିଏଟିଭିଟି, ଲଭ୍, ଆଫେକ୍ସନ୍, ଏମ୍ପାଥି, ଏଗୁଡ଼ା ହେଉଛି ସେଲ୍ଫର ପ୍ରକୃତ ଈଶ୍ୱରର ଗୁଣ। ସେ ଈଶ୍ୱରର ସ୍ୱାର୍ଥ ପାଇଁ ଆପଣ ଭାବୁଛନ୍ତି କି? ଭିତରର ଯେଉଁ ଅନନ୍ତ ସତ୍ତା ବଞ୍ଚି ରହିଛି, ଯେ ବାର୍ତ୍ତା କହୁଛି, ଯେ ଦେଖୁଛି, ଯେ ଶୁଣୁଛି, ଯେ ଅନୁଭବ କରୁଛି, ତାର ଗୁଣକୁ ପ୍ରକଟ କରିବା ପାଇଁ ଆପଣ ସ୍ୱାର୍ଥବାଦୀ ଅଛନ୍ତି କି? ତା ପାଇଁ କାମ କରୁଛନ୍ତି କି? କରୁନାହାନ୍ତି। ମନେ ରଖନ୍ତୁ, ବହୁତ ଜିନିଷ, ଗୁରୁତ୍ୱପୂର୍ଣ୍ଣ ଜିନିଷ କହୁଛି, ଯାହାକୁ ହୁଏତ ଆପଣ ଆଜି ହଜମ ନ କରିପାରନ୍ତି କିମ୍ବା ଆଜି ପର୍ଯ୍ୟନ୍ତ ଶୁଣିନଥିବେ। ଏଠି ଆପଣଙ୍କୁ କାହାକୁ ସୁଧାରିବାର ନାହିଁ। ବହୁତ ଗୁରୁତ୍ୱପୂର୍ଣ୍ଣ। କହିଲେ ବହୁତ ସମୟ ଲାଗିବ, ଦିନ ଦିନ ଲାଗିବ, କିନ୍ତୁ ଯେତିକି 20 ମିନିଟ୍ ଭିତରେ କହିବ ସେତିକି କହୁଛି, ଆପଣ ମନନ ଚିନ୍ତନ କରିବେ। ଏଠି ଆପଣ କାହାରିକୁ ସୁଧାରିବାର ନାହିଁ। ସହସ୍ର ଜନ୍ମ ସମସ୍ତେ ଗତି କଲା ପରେ ଏଠି ଆପଣ ଜୀବନ କାଟୁଛନ୍ତି। ସହସ୍ର ଜନ୍ମ ପରେ ଏଠି ଆପଣ ଜୀବନ କାଟୁଛନ୍ତି। ଏଠି ଆସୁଛନ୍ତି ଆପଣ ଆପଣଙ୍କ ଯାତ୍ରାକୁ ଶ୍ରେଷ୍ଠ କରିବେ। ସ୍ୱାମୀ, ସ୍ତ୍ରୀ, ବାପା, ମା ସମସ୍ତେ ସମସ୍ତଙ୍କ ଯାତ୍ରା କରୁଛନ୍ତି। ଆମେ ଏଠି ହେଉଛନ୍ତି ସାଥୀ। ଆପଣ ଆଗ ନିଜକୁ ସୁଧାରନ୍ତୁ, କାରଣ ଆପଣଙ୍କର ଯାତ୍ରା ଚାଲିଛି। ମୃତ୍ୟୁ ପରେ ସବଲ। ଏହାର ଅର୍ଥ କ'ଣ? ଆମେ କାହାକୁ ପ୍ରେମ କରିବାନି? ଆହୁରି ଅଧିକା ପ୍ରେମ କରିବା। କାହିଁକି ନା ଏଠି ଯାତ୍ରା ଚାଲିଛି। ଆମେ ନିଜର ଯାତ୍ରା ଶ୍ରେଷ୍ଠ କରିବା ଏବଂ ଅନ୍ୟର ଯାତ୍ରାକୁ ଶ୍ରେଷ୍ଠ କରିବା ପାଇଁ ଶ୍ରେଷ୍ଠ କର୍ମ କରିବା, ଏଇ ହେଉଛି ସବୁଠାରୁ ବଡ଼ କର୍ମ। ମୁଁ ଯଦି କହିବି ମୁଁ ମୋର ଯାତ୍ରାଟାକୁ 100% କରିନେଲି, ଆଉ କାହାର କ'ଣ ହଉ ନ ହଉ, ନା, ଭୁଲ ହେଇଗଲା। ନିଜର ଯାତ୍ରାକୁ ଆପଣ ଶ୍ରେଷ୍ଠ କରିସାରିଲା ପରେ ଆପଣଙ୍କ ପାରିପାର୍ଶ୍ୱରେ ଯିଏ ବି ଅଛି, ଆପଣଙ୍କ ଦ୍ୱାରା ସକ୍ଷମତା ଯେତିକି, ଆପଣ ତାଙ୍କ ପାଇଁ ପ୍ରାର୍ଥନା କରିବେ, ଇଏ କେମିତି ଭଲରେ ରହୁ, ତାର ବି ଜୀବନ ଯାତ୍ରା ଚାଲିଛି। ଆପଣ ଏ ଜିନିଷରେ ଯୋଡ଼ି, ଏ କୁହନ୍ତି ମୁକ୍ତି। What is ମୁକ୍ତି? ମୁକ୍ତି କ'ଣ? ମୁକ୍ତି ହେଉଛି ସମସ୍ତଙ୍କୁ ପ୍ରେମ କରିବା, ସମସ୍ତଙ୍କ ସହିତ ମିଶିବା, ସମସ୍ତଙ୍କ ପାଇଁ କର୍ମ କରିବା, କିନ୍ତୁ ତା କର୍ମର ପ୍ରଭାବ ଯେମିତି ନିଜ ଉପରେ ନ ଆସେ। ଇଏ ଏଇଆ କରିଦେଲା, ସିଏ ସେୟା କରିଦେଲା, ତାପରେ ଆପଣ ଯେମିତି ନ ହଲି ଯାଆନ୍ତି, ସେ କୁହନ୍ତି ମୁକ୍ତି। କୌଣସି ପ୍ରକାର ଜିନିଷରେ ନ ହଲିଯିବା, ନିଜର ସକାରାତ୍ମକ ଈଶ୍ୱରୀୟ ଭାବରେ ରହି କର୍ମ କରିବା, ସେ ହେଉଛି ମୁକ୍ତି। ଯଦି ଆପଣ ମନ ମସ୍ତିଷ୍କ ସଦାସର୍ବଦା ହଲୁଛି, ମନନ କରିବା ଅଲଗା, ଆକୁ ଆଉ କେବେ ବୁଝେଇବି। ମନନ ଅର୍ଥ କୌଣସି ଗୋଟେ ଜିନିଷକୁ ନେଇକି ଆପଣ ତାପରେ ମନନ ଚିନ୍ତନ କରିବା, କାହିଁକି ହେଲା, କେଉଁଥିପାଇଁ ହେଲା, କ'ଣ ହେବା ଦରକାର, ଆକୁ ଗୂଢ଼ ଜ୍ଞାନ ଇଏ। ଯେଉଁମାନଙ୍କର ପୂର୍ଣ୍ଣ ଜ୍ଞାନ ଥିବ ଆକୁ କରାଯାଏ। ମନନ ତ ଆମର ବର୍ଷରେ 3 ମାସ 4 ମାସ କେବଳ ମନନରେ ଯାଏ, ଦିନରେ 2 ଘଣ୍ଟା 3 ଘଣ୍ଟା କେବଳ ମନନରେ ଯାଏ। କିନ୍ତୁ ଆପଣ ମନନ କରି ନିଜକୁ ପ୍ରତିଷ୍ଠିତ କରାଇବେ, ନିଜ ଭିତରେ ସେ ସତ୍ତାକୁ ଡେଭଲପ୍ କରାଇବେ। ଆପଣ ଯେତେବେଳେ ନିଜ ଭିତରେ ସେ ସତ୍ତାକୁ ଆପଣ ଡେଭଲପ୍ କରାଇଲେ, ତା ଗୁଣକୁ ଡେଭଲପ୍ କଲେ, ଆପଣ ଚାରିକଡ଼ଟା ଅଟୋମେଟିକ୍ ସ୍ୱଚାଳିତ ଭାବରେ ପରିବର୍ତ୍ତନ ହେବ। କିନ୍ତୁ ଆପଣ କ'ଣ କରୁଛନ୍ତି? ସାମ୍ନାବାଲାକୁ ବଦଳାଇବା ପାଇଁ ଯେତେବେଳେ ଚାହୁଁଛନ୍ତି, ସାମ୍ନାବାଲା ତ ଚାହୁଁଛି ତୁ ବଦଳି ଯାଉନୁ, ସେଠି ଚାଲିଲା ଯୁଦ୍ଧ। ଅର୍ଥ ସିଏ ତାର ଯାତ୍ରା, ଜୀବନ ଯାତ୍ରା କରୁଛି, ସିଏ ତାର ପ୍ରାରବ୍ଧ, ସେୟାକୁ କୁହାଯାଏ ପ୍ରାରବ୍ଧ। ବୁଝିପାରିଲେ କି? ସିଏ ତା କର୍ମ ଯାହା ନେଇ ଆସୁଛି, ସିଏ ଏ ଜନ୍ମରେ ସଫା କରିବ। ଯଦି ତାପରେ ଈଶ୍ୱର କୃପା ହେଲା, ଗୁରୁ କୃପା ହେଲା, ସିଏ ଏ ଜନ୍ମରେ ଏ ଜିନିଷକୁ ବୁଝିଲା, ଜାଣିଲା, ସିଏ ଏ ଜନ୍ମରେ ନିଜ ଜୀବନକୁ ଶ୍ରେଷ୍ଠତ୍ୱ ଆଡ଼କୁ ନେବ। କିନ୍ତୁ ତାକୁ କରିବା ପୂର୍ବରୁ ଆଗ ନିଜ ଉପରେ କାମ କରନ୍ତୁ। ସେଥିପାଇଁ ନିଜକୁ ପ୍ରଥମେ ଶ୍ରେଷ୍ଠ ରଖିବା, ସୁସ୍ଥ ରଖିବା, ସଫା ରଖିବା ଜରୁରୀ। ଆମେ କ'ଣ କରୁ? ଚତୁର୍ଦିଗକୁ ପ୍ରେମ କରିବାରେ ଲାଗିଛନ୍ତି, ନିଜକୁ ଛାଡ଼ି ଦେଇକି କିଛି ପରିଣାମ ନାହିଁ। ଆପଣ ସମସ୍ତଙ୍କୁ କେବଳ କାଉଁ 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 ହେଇକି ସେମାନେ ବି ଅଶାନ୍ତି, ଆପଣଙ୍କ ଜୀବନ ବି ସେମିତି କଟିଯିବ। ଆପଣ ଆହୁରି ଗୋଟେ ଆହୁରି ଖରାପ ଆପଣ କ'ଣ କରିବେ ନା ପାଟର୍ନ ସୃଷ୍ଟି କରିଦେବେ। ଆହୁରି ଆପଣ କ'ଣ କରିବେ? ଆହୁରି ଗୋଟେ ନିଜ ଶରୀରରେ ଗୋଟେ ଖରାପ ଅଭ୍ୟାସ ସୃଷ୍ଟି କରିଦେବେ। ପୁଣି ଆର ଜନ୍ମରେ ଏହାକୁ ଭୋଗିବେ। ଅର୍ଥ କାରଣ ଆପଣ ଯଦି ଏସବୁ ଜିନିଷକୁ ନ ବୁଝିବେ, ଆପଣଙ୍କର ଅଜାଣତରେ ଗୁଡ଼ାଏ ଖରାପ ସଂସ୍କାର ସୃଷ୍ଟି ହେବ। ଆଉ ସେ ସଂସ୍କାରକୁ ନେଇକି ମଣିଷ ଯାତ୍ରା କରେ। ମନେ ରଖିବ, ଆତ୍ମା ଏବଂ ସଂସ୍କାର। ଆତ୍ମା ପିଓର କନସିୟସନେସ୍, ଆପଣଙ୍କର ସଂସ୍କାର ସେ ହେଉଛି ସୂକ୍ଷ୍ମ ଶରୀର।
ବହୁତ ଥର ବୁଝେଇ ସାରିଛି, ଗତ ଭିଡ଼ିଓରେ ବି ବୁଝେଇଛି, ଭଲ ଭାବରେ ବୁଝନ୍ତୁ। ମରିଲା ପରେ କିଏ ଯାତ୍ରା କରେ? ଆପଣଙ୍କର ଆତ୍ମା ସହିତ, ପିଓର କନସିୟସନେସ୍ ସହିତ, ଆମ ଭିତରେ ଯିଏ ଅଛି, ଯାହାକୁ ଆମେ ଡିପ୍ ମେଡ଼ିଟେସନରେ ଜାଣୁଛନ୍ତି ମହାଶୂନ୍ୟକୁ, ତା ସହିତ ଯେତେବେଳେ ଆମର ମାନସିକ ଅବସ୍ଥା ଯୋଡ଼ି ଯାଉଛି, ସଂସ୍କାର ଯୋଡ଼ି ଯାଉଛି, ଅଭ୍ୟାସ ଯୋଡ଼ି ଯାଉଛି, ସିଏ ହେଇଗଲା ଆପଣ ସୂକ୍ଷ୍ମ ଶରୀର। ସେଇ ଟ୍ରାଭେଲ୍ କରେ, ତାରି ସହସ୍ର ଜନ୍ମ ଚାଲେ। ତେଣୁ ତା ଦେହରୁ ମୁକ୍ତ ହେବା ବହୁତ ଜରୁରୀ। କେଉଁଥିରୁ? ସଂସ୍କାରରୁ। ତେଣୁ ଏଠି ପ୍ରଶ୍ନ ଆସିଲା କ'ଣ, ଆମକୁ ଭିତର ଲୋକକୁ ବେଶୀ ସୁଧାରିବାର ଅଛି ବାହାର ଲୋକ ଅପେକ୍ଷା, କାରଣ ସିଏ ତା ଜନ୍ମ ଚଲେଇଛି, ତାର ଯଦି ଆଶୀର୍ବାଦ ନାହିଁ ସିଏ ଆହୁରି ବହୁତ ଜନ୍ମ ଏଇଠି ଘୁରିବ। ଏହାର ଅର୍ଥ କ'ଣ ଆମେ ଆଉ ଆସିବାନି? ଆସିବା, କିନ୍ତୁ ଶ୍ରେଷ୍ଠ ଅବସ୍ଥାରେ ଆସିବା, ମୁକ୍ତ ଅବସ୍ଥାରେ ଆସିବା। ଯଦି ଈଶ୍ୱର କୃପା ହେଲା, ମୁକ୍ତ ଅବସ୍ଥାରେ ଆସିବା। ତେବେ କ'ଣ ହେଉଛି ନା ପାଞ୍ଚଟି କର୍ମ ନିହାତି ଆମ ଉପରେ ହେବା ଦରକାର। ପାଞ୍ଚଟି କର୍ମ। ନମ୍ବର 1, ନିଜକୁ ସଫା କରିବା ପାଇଁ, ନିଜର ଆତ୍ମସତ୍ତାକୁ ପୂର୍ଣ୍ଣ ରୂପେ ପିଓର କନସିୟସ୍ ଶୁଦ୍ଧତାରେ ରଖିବା ପାଇଁ ପାଞ୍ଚଟି ଜିନିଷ ନିହାତି ଦରକାର, ଯାହାକୁ କୁହାଯାଏ ସେଲ୍ଫ ଲଭ୍ର ସବୁଠାରୁ ବଡ଼ ଜିନିଷ, ପ୍ରକୃତ ପ୍ରେମ। ପ୍ରକୃତ ପ୍ରେମ କ'ଣ? ଆରେ ସମସ୍ତଙ୍କୁ ଦେଉଛ, ନିଜକୁ ଦିଅ ବାବା, ଆଗ ନିଜକୁ ଦିଅ, ଆଗ ନିଜକୁ ସୁସ୍ଥ କର, ଆଜି ନିଜକୁ ଆଗ ସଫା କର। କଡ଼ା ଦେଖିବ, ଇଏ ହେଉଛି ମୋର ବ୍ୟକ୍ତିଗତ ଅନୁଭବ। ଆଜି ପର୍ଯ୍ୟନ୍ତ ଯେତେ ଆୱେକନିଂ ପୁରୁଷ ଆସିଛନ୍ତି ସମସ୍ତେ କହିଛନ୍ତି, ମୁଁ ବି କହୁଛି, ଆପଣ ନିଜକୁ ସଫା କରନ୍ତୁ, ସବୁ ଜିନିଷ ସଫା ହେଇଯିବ। ମୋ ଉପରେ ଯଦି ପୂର୍ଣ୍ଣ ବିଶ୍ୱାସ ଅଛି, ପୂର୍ଣ୍ଣ ହିସାବରେ ଏଇ ଜିନିଷ କରନ୍ତୁ, ନିଜକୁ କେବଳ ସଫା କରନ୍ତୁ। ନମ୍ବର 1, ଫରଗିଭ୍, କ୍ଷମା। ଆମେ ସଂସାରରେ ରହିଛନ୍ତି, ଈଶ୍ୱର ଏମିତି ବ୍ୟବସ୍ଥା କରିଛନ୍ତି ଯାହାକୁ ମାୟା ବୋଲି କୁହାଯାଏ। ଆମକୁ ସେ ସବୁ ଜିନିଷ ଆମ ସହିତ ଘଟିବ ଯାହାକୁ ଆମେ ନ ଚାହୁଁଛନ୍ତି। କେଉଁଥିପାଇଁ ଜାଣିଛନ୍ତି କି? ଆପଣଙ୍କର ସେଲ୍ଫର, ଆପଣଙ୍କର ଆତ୍ମସତ୍ତାର ଶୁଦ୍ଧତା ପାଇଁ। ଆତ୍ମସତ୍ତାର ଶୁଦ୍ଧତା ପାଇଁ ଆପଣଙ୍କ ଭିତରେ ରାଗ ଅଛି, ଆପଣଙ୍କ ସହିତ ସେମିତି ସେମିତି ଘଟଣା ଘଟିବ ଯେମିତି ଆପଣ ରାଗିବେ, ଯେପର୍ଯ୍ୟନ୍ତ ଆପଣ ରାଗରୁ ମୁକ୍ତ ନ ହୋଇଛନ୍ତି। ତେଣୁ ଆପଣଙ୍କୁ ଏସବୁ ଜିନିଷରୁ ମୁକ୍ତ ହେବା ପାଇଁ ପ୍ରଥମ 1 ନମ୍ବର ଜିନିଷ ହେଉଛି କ୍ଷମା କରିବେ, ଫରଗିଭ୍। କାହିଁକି ଫରଗିଭ୍ କରିବେ? ଆପଣ କହିବେ ସାର୍ ମୋ ସହିତ ସେ ଲୋକ ଏତେ ଏତେ ଇୟା କରିଛି, ମୁଁ ତାକୁ କାହିଁକି କ୍ଷମା କରିଦେବି? ଆରେ ତା ପାଇଁ ନୁହଁ, ନିଜ ପାଇଁ କର। କାହିଁକି ନା ତୁମେ ଯଦି ଏବେ ଚାଲି ଯାଉଛ, ସଂସାରରୁ ଚାଲି ଯାଉଛ, ଏ ବନ୍ଧନ ମଧ୍ୟ ତୁମେ ରହିଛ, ଆର ଜନ୍ମରେ ପୁଣି ଆସିବାକୁ ସୁଝିବ, ଲାଭ କ'ଣ ଅଛି? କ୍ଷମା କର ତାକୁ ଆଉ ନିଜକୁ। ଆଜି ପର୍ଯ୍ୟନ୍ତ ଯେତେ ଯାହା ହେଇଛି ଅଜ୍ଞାତରେ, ଅଜଣାତରେ, ଅଜ୍ଞାନରେ ଯାହା ବି ହେଇଯାଇଛି, ସବୁ ସମର୍ପଣ କରି, ସବୁ କ୍ଷମା କରି ମୁକ୍ତ କର ନିଜକୁ, ନିଜକୁ ଏବଂ ପରକୁ। ପ୍ରତ୍ୟେକ ଦିନ ଏ ଜିନିଷ ହେବା ଦରକାର, ଫରଗିଭ୍। ଦେନ୍ ହେଉଛି ଗିଭ୍। କ'ଣ? ଯାହା ଆପଣଙ୍କ ଦ୍ୱାରା ସମ୍ଭବ ଆପଣ ଦିଅନ୍ତୁ। ଯଦି କିଛି ନାହିଁ, କେବଳ ପ୍ରେମ ଦିଅନ୍ତୁ। ପ୍ରେମ, ସମସ୍ତଙ୍କ ପ୍ରତି କରୁଣା ଭାବ ରଖନ୍ତୁ। ଦେବାର ଅର୍ଥ ଆପଣ କେତେବେଳେ କୁହାଯାଏ ଆପଣ ଘର ଦେଇଦିଅନ୍ତୁ, ଦ୍ୱାର ଦେଇଦିଅନ୍ତୁ, ଆପଣ ସମ୍ପତ୍ତି ଦେଇଦିଅନ୍ତୁ, ସବୁ ଏ କଥା କୁହାହେଉନି ଆପଣଙ୍କୁ। କେତେବେଳେ ଏକ୍ସଟ୍ରିମ୍କୁ ଯିବେନି, ପୁରା ଜିରୋକୁ ଯିବେନି, ପୁରା 100କୁ ଯିବେନି। ମଝିରେ ହେଉଛି ଜୀବନ, ମଝିରେ ହେଉଛି ଲାଇଫ୍, ବାଲାନ୍ସ ହେଉଛି ଲାଇଫ୍। ଏଟା ବି ବାଲାନ୍ସ, ଏଟା ବି ଲାଇଫ୍। ଆପଣ ନିଜକୁ ବି ଦେଖୁଥିବେ, ପରକୁ ବି ଦେଖୁଥିବେ, ନିଜକୁ ବି ଦେଖୁଥିବେ, ପରକୁ ଦେଖୁଥିବେ। ଆପଣ ସଂସାରରେ ରହିଛ। ତେଣୁ ଆପଣଙ୍କୁ କୁହାହେଉଛି କ'ଣ, ଆପଣଙ୍କ ଦ୍ୱାରା ଯାହା ସମ୍ଭବ, ଆପଣ କାହାକୁ ଟିକେ ଖୁସି ଦେଇପାରିବେ ସେତିକି ଦିଅନ୍ତୁ, ଆପଣ କାହା ଟିକେ ଦୁଃଖ ଶୁଣିପାରିବେ ସେତିକି କରନ୍ତୁ। ଆପଣଙ୍କ ଦ୍ୱାରା ଅର୍ଥ କେଉଁଠି କିଛି ଦାନ କରିଦେଲେ ଆପଣ ଜାଣିଛନ୍ତି ଏଇ ଜାଗାରେ ବହୁତ ଶ୍ରେଷ୍ଠ କର୍ମ ହେଉଛି କି ଏଇଆ ହେଉଛି, ଯାହା ମାଧ୍ୟମରେ ଆପଣଙ୍କର ବିଶ୍ୱାସ ଅଛି ଯେ ଏଇ ବ୍ୟକ୍ତିକୁ ପଇସା ଦେଲେ ମୋ କାମ ଭଲ ଜାଗା ଲାଗିବ, ମୋ ପାଖରେ ଆଉ ସମୟ ନାହିଁ କିନ୍ତୁ ମୋ ପାଖରେ ପଇସା ଅଛି, ତାକୁ ଦେଇଦିଅନ୍ତୁ। କିଛି ନାହିଁ, କାହାକୁ ପ୍ରେମ ଦିଅନ୍ତୁ। କାରଣ ପ୍ରକୃତିର ନିୟମ କୁହାଯାଏ ଯେ ଆପଣ ଯାହା ଦେବେ ସେୟା ପାଇବେ, ନଦେଲେ ମିଳିବନି। କ୍ଷେତରେ କିଛି ବୁଣିବାକୁ ପଡ଼ିବ। ଆପଣ କ୍ଷେତରେ ଯେତେବେଳେ ଯାଇକି ଆପଣ କହିବେ ଏଠି ମୋର ଆମ୍ବ ଗଛ, ଆମ୍ବ ଫଳ ଦରକାର, କହିବେ ନା ମୁଁ ଖାଲି ଠିଆ ହେଇକି କହିବି ଦିଅ, ମିଳିବନି। ଆଗ ଆମ୍ବକୁ ସେଠିକି କ'ଣ କରିବାକୁ, ଆମ୍ବ ଗଛ ଲଗାଇବାକୁ ପଡ଼ିବ, ଆମ୍ବର ମଞ୍ଜି ଆପଣଙ୍କୁ ପୋତିବାକୁ ପଡ଼ିବ। ତେଣୁ ପ୍ରକୃତିର ନିୟମ ହେଉଛି ଦେବେ, ଫରଗିଭ୍, ଗିଭ୍। ତାପରେ ହେଉଛି ତୃତୀୟ ନମ୍ବର ହେଉଛି ଅନକଣ୍ଡିସନାଲ ଲଭ୍। ଅନକଣ୍ଡିସନାଲ ଲଭ୍ର ଅର୍ଥ କ'ଣ? ବେସର୍ତ ପ୍ରେମ। ଆପଣ ଦେଖିବେ ଧ୍ୟାନପୂର୍ବକ ହିସାବରେ, ଆପଣ ଜାଣିଛନ୍ତି ମୁଁ ମାଇଣ୍ଡ ବିଷୟରେ ସୁପର ଏକ୍ସପର୍ଟ, ମାଇଣ୍ଡ ଆଉ ସ୍ପିରିଚୁଆଲିଟିରେ। ଆପଣ ଧ୍ୟାନ ଦେଇକି ଯେତେବେଳେ ଦେଖିବେ, ଆମେ ଯେତେ ବି ଜିନିଷ କରୁଛନ୍ତି, ଯାହାକୁ ଆଜି ଆମେ ଖରାପ ପାଉଛନ୍ତି, ଭଲ ପାଉଛନ୍ତି, ଗୋଟେ ଲୋକ ଯାହାକୁ ଖରାପ ପାଉଛି, କାଲି ସକାଳେ ଏମିତି କିଛି ଗୋଟେ ଇନସିଡେଣ୍ଟ ଘଟିଯିବ, ସେ ତାକୁ ଭଲ ପାଇବ। ଆଜି ଯାହାକୁ ସେ ବହୁତ ଭଲ ପାଉଛି, କାଲି ହୁଏତ କିଛି ଗୋଟେ ଘଟଣା ଆସିବ, ଖରାପ ପାଇବ। ତାହେଲେ ଏ ଭଲ ପାଇବା ଖରାପ ପାଇବା କେଉଁଠି ବନ୍ଧା ହେଲା? କିଛି କଣ୍ଡିସନରେ। ମୋ ସହିତ ଏମିତି ଏମିତି ହେଇଥିଲେ ମୁଁ ତାକୁ ଭଲ ପାଇଥାନ୍ତି, ଏମିତି ଏମିତି ହେଇଥିଲେ ଖରାପ ପାଇଥାନ୍ତି। ସଂସାରରେ ରହିଛନ୍ତି, ଆପଣ ମଜା ନେବା ପାଇଁ କରିପାରନ୍ତି, ସ୍ୱାମୀ ସ୍ତ୍ରୀ, ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ, ବାପା ମା ଅଛନ୍ତି, ଆପଣ କେତେବେଳେ ଟିକେ କିଟିରି ମିଟିରି କଲେ ଠିକ୍ ଅଛି, okay, it's okay, no problem, big big issue ନୁହଁ। କିନ୍ତୁ ଆପଣଙ୍କୁ ସଦାସର୍ବଦା ଏ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ, ମୁଁ ଅନକଣ୍ଡିସନାଲ ଲଭ୍ କରୁଛି କି? ଅନକଣ୍ଡିସନାଲ ଲଭ୍ ମାନେ ଭଲ ହଉ ଖରାପ ହଉ ମୁଁ ଏହାକୁ ପ୍ରେମ କରୁଛୁ କି? ଈଶ୍ୱରଙ୍କର ଗୁଣ ହେଉଛି ଅନକଣ୍ଡିସନାଲ ଲଭ୍। ଆମେ ଅନକଣ୍ଡିସନାଲ ଲଭ୍ କାହାକୁ କରନ୍ତି ଜାଣିଛନ୍ତି? ଆମ ପିଲାମାନଙ୍କୁ। ଆମ ଛୁଆ ଯାହା ବି କରୁ ଆମେ ତାକୁ ପ୍ରେମ କରନ୍ତି, ସେଇଟା ହେଉଛି ଅନକଣ୍ଡିସନାଲ। ମା ତା ଛୋଟ ଛୁଆକୁ କ'ଣ କରୁଛି? ସେ ଛୋଟ ଛୁଆ ତାକୁ କ'ଣ ଦେଉଛି? କିଛି ନୁହଁ, କିଛି ଜାଣିନି, ଝାଡ଼ା ପରିସ୍ରା କରୁଛି, ହସୁଛି, କାନ୍ଦୁଛି, ରାତି ସାରା ଶୋଇ ଦେଉନି, କିନ୍ତୁ ସେ ତାକୁ ନିଜଠାରୁ ହଦପାର ପ୍ରେମ କରୁଛି। ସେ କୁହାଯାଏ ଅନକଣ୍ଡିସନାଲ, ବେସର୍ତ ପ୍ରେମ। ଆମେ ବେସର୍ତ ପ୍ରେମ କରୁଛନ୍ତି କି? ଆପଣଙ୍କ ବିଷୟରେ ସମ୍ପୂର୍ଣ୍ଣ ରୂପେ ବେସର୍ତ ପ୍ରେମ ଆମ ଦ୍ୱାରା ହେଉନି। ସଂସାରରେ ଆମେ ଝଗଡ଼ା ଲାଗିଯାଉଛି। ଆରେ ଈଶ୍ୱର ଆସିଛନ୍ତି ସେଇଥିପାଇଁ, ଈଶ୍ୱରଙ୍କର ଖେଳ ହେଉଛି ସେଇଆ। ତମେ ସଂସାର ଭିତରେ ସ୍ୱାମୀ ସ୍ତ୍ରୀ କେତେବେଳେ କେମିତି ଝଗଡ଼ା ଲାଗିବ, ସେ ଝଗଡ଼ାରେ ବି ମଜା ଜାଣିବ। କିନ୍ତୁ ତାକୁ ଯଦି ତମେ ବହୁତ ସମୟ ଯାଏ ଲିଙ୍ଗରିଂ କଲ, ନିଜ ମନ ଭିତରୁ ନେଇଗଲ, ବ୍ୟକ୍ତିଗତ ହିସାବରେ ନେଇଗଲ, ପୁରା ସେଠି ଆପଣ ଏକ୍ସଟ୍ରିମ୍ ଲେଭେଲକୁ ଚାଲିଗଲା, ସେଠି ଆପଣ ଖରାପ ହେଇଗଲା। ଆପଣ ଯେଉଁ ଝଗଡ଼ା ଲାଗିଲେ ଯେତେ ତୁରନ୍ତ ଆପଣ ପଛପଟରେ ବ୍ୟାକଗ୍ରାଉଣ୍ଡରେ ଏ ଜିନିଷ ଥିବା ଦରକାର, ମୁଁ ତାକୁ ଭଲ ପାଇଁ କହିଥିଲି, ଯଦି ତା ପାଇଁ କିଛି କିଟପିଟ ହେଇଗଲା ଛାଡ଼ିଦିଅ, ଏବେ କ୍ଷମା କରିଦେବ। ମୁଁ ତ ସେଇ, ମୁଁ କାହାକୁ ପ୍ରେମ କରୁଛି? ଆକ୍ଚୁଆଲି ଆପଣ ଜାଣିଛନ୍ତି ପ୍ରକୃତ ଆଧ୍ୟାତ୍ମିକତା ହେଉଛି ମୁଁ ଯିଏ ସିଏ ସିଏ, ଖାଲି ଶରୀର ଅଲଗା, ବିଚାର ଅଲଗା, ସତ୍ତା ଗୋଟେ। ମୋ ଶରୀରକୁ ଯିଏ ଚଲାଉଛି ତା ଶରୀର ସହିତ ଚଲାଉଛି, ଆପଣ ଶରୀର ସହିତ ଚଲାଉଛି, ଆପଣ ଭିତରେ ଯିଏ କଥାବାର୍ତ୍ତା କରୁଛି ମୋ ଭିତରେ ସେଇ କଥା କରୁଛି, ଆପଣ ଭିତରେ ନିଶ୍ୱାସ ଅଛି ମୋ ଭିତରେ ନିଶ୍ୱାସ ଅଛି, ଆପଣଙ୍କର ପଞ୍ଚଭୂତ ଶରୀର ମୋର ବି ପଞ୍ଚଭୂତ ଶରୀର, ଖାଲି ଫରକ ଥାଏ କ'ଣ? ସୂକ୍ଷ୍ମ ଶରୀରର ଚେତନା ଗୋଟିଏ। ତେଣୁ ଆପଣ ଯେତେବେଳେ ଶରୀରରୁ କଟିଗଲେ, ସୂକ୍ଷ୍ମ ଶରୀରରୁ ତା ବିଚାରରୁ କଟି ଯାଇକି ଚେତନା ଭିତରେ ପହଞ୍ଚିଲେ ତ ଗୋଟେ। ଆପଣ ସ୍ତ୍ରୀ ସହିତ କଥାବାର୍ତ୍ତା କରନ୍ତୁ, ଯଦି ଆପଣ ଡିପ୍ଲି ଦେଖିବେ ତା ଭିତରେ କିଏ ଦେଖୁଛି ବୋଲି ଜାଣିପାରିବେ। ଥରେ ଦେଖନ୍ତୁ, ଆଜି ଦେଖିବେ ତା ଭିତରେ କିଏ ମୋତେ ଦେଖୁଛି, କିଏ କହୁଛି, ଗୋଟେ। କିନ୍ତୁ ମାୟା ଏମିତି ରଚା ହେଇଛି ଆପଣ ତାକୁ ଭୁଲିଯିବେ। ସେଥିପାଇଁ ଏଠି ସଂସାରରେ ଗୁରୁଙ୍କର ଜ୍ଞାନର ମହତ୍ଵ ବହୁତ ଅଧିକା। ସେ ବାର ବାର ଆପଣ ମନେ ପକାଇବେ, ବାର ବାର ଆପଣ ତା ଉପରେ କାମ କରିବାର ଅଛି ଗୋଟେ ବୋଲି, ଅନ୍ୟଥା ଟିକେ ଏପଟ ସେପଟ ହେଇଗଲା ଆପଣ ଭୁଲିଯିବେ। ଅନକଣ୍ଡିସନାଲ ପ୍ରେମ 3 ନମ୍ବର। ଚତୁର୍ଥ ନମ୍ବର ଅଛି ଲେଟ୍ ଗୋ, ଛାଡ଼ିଦେବେ, ବହୁତ ଜିନିଷକୁ ଛାଡ଼ିଦେବେ, ଧରି ରଖିବେନି। ଆପଣଙ୍କ ଗତ ଜନ୍ମର ଜିନିଷ ଆପଣ ମନେ ରଖିଛନ୍ତି ନାଇଁ ନା? ଗତ ଦିନର ଜିନିଷକୁ ମନେ ରଖିବାର ମାନେ କ'ଣ ଅଛି? ମନେ ରଖନ୍ତୁ, କୁହାହେଉନି, ମନେ ରଖନ୍ତୁ, ନହେଲେ ତ ଆପଣ ହଇରାଣ ହେବେ। ଏକଥା ବି କହୁଛି ମୁଁ, ବାର ବାର କହୁଛି, ଏପଟ କହୁଛି ସେପଟ କହୁଛି। ଲୋକ କ'ଣ କହନ୍ତି, ଗୋଟେ ଜିନିଷ କହନ୍ତି ଭୁଲିଯା ଭୁଲିଯା, ନା, ଏକଥା ଏପଟ କହୁଛି ସେପଟ କହୁଛି, ମନେ ରଖନ୍ତୁ। କାରଣ ଆପଣଙ୍କ କୌଣସି ଗୋଟେ ଲୋକ ଧୋକା ଦେଇଛି, ଆପଣ କହିବେ ନାଇଁ ନାଇଁ ମୁଁ ତାକୁ ଲେଟ୍ ଗୋ କରିଦେବି, ତା ସହିତ ପ୍ରେମ କରିବି, ପୁଣି ସେ ଆପଣଙ୍କୁ ଦେବ। କାରଣ ଆପଣ ସିନା ଜାଣିଛନ୍ତି, ଆପଣ ସିନା ଅମୂଲ୍ୟ ବାର୍ତ୍ତା ଶୁଣୁଛନ୍ତି, ଆପଣ ସିନା ଆଧ୍ୟାତ୍ମିକ ରାସ୍ତାରେ ଆପଣ ଶ୍ରେଷ୍ଠ ଜୀବନ କାଟିବା ପାଇଁ ଚାହୁଁଛନ୍ତି, ସିଏ କ'ଣ ଚାହୁଁଛି କି? କିନ୍ତୁ ସେ ଜାଗାରେ କ'ଣ କରିବେ? ମନରେ ରଖିବେ, କୌଣସି ଇମୋସନ୍ ରଖିବେନି, ଇମୋସନ୍ ରଖିବେନି, କ୍ଷମା କରିଦେବେ। ଇମୋସନ୍ କ'ଣ? ଦୁଃଖ ସୁଖ, ମୋତେ କଷ୍ଟ ଦେଇଥିଲା, ମୋତେ ଖରାପ ଦେଇଥିଲା, ମୋ ସହିତ ଏଇଆ ଏଇଆ କରିଥିଲା, ସେ ଯେଉଁ ଦୁଃଖକୁ ମନରେ ରଖିବେନି। କିନ୍ତୁ ମନରେ ଥାଉ, କିଛି ଅସୁବିଧା ନାହିଁ, ଏ ଲୋକର ପ୍ରକୃତି ଟିକେ ଏମିତି, ମୋତେ ଜଗିକି ଚଳିବାର ଅଛି। ତାକୁ କୁହନ୍ତି ଆୱାରନେସ୍। ଆପଣ ଘରେ କିଛି ନ କରନ୍ତୁ, ଶ୍ରେଷ୍ଠ ଲୋକଙ୍କ ସହିତ କିଛି ନ କରନ୍ତୁ, ଏଇ ନିୟମ ଆପଣ ବାହାରେ ଆପଣେଇବାକୁ ପଡ଼ିବ। ମୁଁ ଯେତେବେଳେ ବାହାରେ ଯାଉଛି ମୋ ଆଖି କାନ ଦୁଇଟାଙ୍କ ଖୋଲା ରଖିବାକୁ ପଡ଼ିବ, ବାହାରେ କ'ଣ ହେଉଛି। କାରଣ ଆମେ ସିନା ଶ୍ରେଷ୍ଠତ୍ୱ ରାସ୍ତାରେ ଚାଲୁଛନ୍ତି, ଶ୍ରେଷ୍ଠତ୍ୱ ପ୍ରାପ୍ତ କରିବା ରାସ୍ତାରେ ଅଛନ୍ତି, ସାମ୍ନାବାଲା ଅଛି କି? ଯଦି ନାହିଁ, ଆମର ତାପରେ কোনো ଘୃଣା ଭାବ ନାହିଁ, କିନ୍ତୁ ଟିକେ ହୋସ୍ ରହିବା ଦରକାର, ନହେଲେ ଆପଣ ହଇରାଣ ହେଇଯିବେ। ଆପଣଙ୍କୁ କ'ଣ କହିଲି ପ୍ରଥମରୁ, ଯେଉଁମାନେ ଶ୍ରେଷ୍ଠ ଜୀବନ, କମ୍ପ୍ଲିଟ୍ ଲାଇଫ୍, ପୂର୍ଣ୍ଣ ଜୀବନ ଚାହୁଁଛନ୍ତି, ସେଇମାନେ ମୋ ସହିତ ଯୋଡ଼ି ହୁଅନ୍ତୁ। ଇଏ ହେଉଛି ପୂର୍ଣ୍ଣ ଜୀବନ ଖେଳ। ଆପଣ ଆଧ୍ୟାତ୍ମରେ ବି ରହିପାରୁଥିବେ, ସଂସାରରେ ବି ଚଳିପାରୁଥିବେ। ନହେଲେ ଆଧ୍ୟାତ୍ମ ହେଇକି ସଂସାରରେ ହଇରାଣ ହେଲେ, ସଂସାରରେ ଚଳିଗଲେ, ଆଧ୍ୟାତ୍ମ କିଛି ଜାଣିପାରିଲେନି, ଏ ତ ଅପୂର୍ଣ୍ଣ ରହିଗଲା। ତେଣୁ ଆପଣ ଲେଟ୍ ଗୋ କାହାକୁ କରିଦେବାକୁ ପଡ଼ିବ? ଦୁଃଖକୁ, ଯନ୍ତ୍ରଣାକୁ, ମନ ଭିତରେ ଯାହାକୁ ରଖିଛନ୍ତି। ଇଏ ହେଲା ଗୋଟେ ଜିନିଷ। ପଞ୍ଚମଟି ହେଉଛି ବି ଇନ୍ ପ୍ରେଜେଣ୍ଟ। ଯଦି ଆପଣ ସତରେ ନିଜକୁ ପ୍ରେମ କରୁଛନ୍ତି, ତାକୁ ଭବିଷ୍ୟତର ଭୟ ଦେଖିକି ଡରାନ୍ତୁ ନାହିଁ, ବିଗତ ଦିନର ଦୁଃଖ ଦେଇକି ତାକୁ ହନ୍ତସନ୍ତ କରନ୍ତୁନି। ଏ ଯେଉଁ ଅମୂଲ୍ୟ ଶରୀର ମିଳିଛି, ଯନ୍ତ୍ର ମିଳିଛି, ତାପରେ ଏତିକି କୃପା କରନ୍ତୁ। ତାକୁ ସଦାସର୍ବଦା ଦୁଃଖିତ, ଆଗକୁ କ'ଣ ହେଇଯିବ କ'ଣ ନାହିଁ, ଯାହା ହେବା କଥା ହେବ। ଆପଣ ଯଦି ଭାବୁଛନ୍ତି ଆଗକୁ ଖରାପ ହେବ, ଖରାପ ହିଁ ହେବ। କାରଣ जैसे सोचते हैं ऐसे बनते हैं। ଆମ ଜୀବନ କେବଳ ସୋଚର ଫଳ, ଆମ ଫିଲିଙ୍ଗସ୍, ଆମର ବିଚାର, ଆମର ଭାବନା, ଆମର ବିଚାର, ଆମ କର୍ମର ଫଳ ହେଉଛି ଆମ ଜୀବନ, ଆଉ କିଛି ନୁହଁ।
ପ୍ରାରବ୍ଧ ଗତ ଜନ୍ମରେ ଯାହା କରିଥିଲେ, ଏ ଜନ୍ମରେ କିଛି ସଂସ୍କାର ରହିଲା। ଏ ଜନ୍ମରେ ଯଦି ଆପଣ ସଫା କରିଦେଲେ, ପୂର୍ଣ୍ଣ ହେଇଗଲେ। ଯଦି ଏ ଜନ୍ମରେ ସଫା ନ କରି ଆଉ କିଛି ତା ଦେହରେ ଅଳିଆ ଡଷ୍ଟବିନ୍ରେ, ତା ଦେହରେ ପଲିଥିନରେ ବାନ୍ଧିକି ପୁରେଇ ଦେଲେ, ପୁଣି ଆଗକୁ ଅଛି, ତାକୁ ଭୋଗିବାକୁ ପଡ଼ିବ। ତେବେ କ'ଣ ନା ଗତ ନା ଭବିଷ୍ୟତ, ବର୍ତ୍ତମାନରେ ରୁହନ୍ତୁ। ଜୀବନ ହେଉଛି କେବଳ ଏଇ ଗୋଟିଏ ମୁହୂର୍ତ୍ତରେ। ଆଜି ଏବେ ଯଦି 12ଟା 5 ହେଇଛି, 12ଟା ବାଜି 5 ମିନିଟ୍ ହେଇଛି, ତେବେ 12ଟା 5 ମିନିଟ୍ଟା ମୋ ଜୀବନରେ ଗୋଟିଏ ଥର ଆଇଲା, ଆପଣଙ୍କ ଜୀବନରେ ବି ଗୋଟିଏ ଥର ଆଇଲା। ଏଇ ଆଉ ଏଇ ତାରିଖର ଏଇ 12ଟା 5 ମିନିଟ୍ ଆଉ ଆସିବନି। ତେଣୁ ବର୍ତ୍ତମାନ ହେଉଛି ଜୀବନ। ଏ ବର୍ତ୍ତମାନରେ ବଞ୍ଚନ୍ତୁ, ଫରଗିଭ୍ କରନ୍ତୁ, ଗିଭ୍ କରନ୍ତୁ, ଅନକଣ୍ଡିସନାଲ ପ୍ରେମ କରନ୍ତୁ, ଲେଟ୍ ଗୋ କରନ୍ତୁ ଏବଂ ବର୍ତ୍ତମାନରେ ବଞ୍ଚନ୍ତୁ। ଏ ପାଞ୍ଚଟି ଜିନିଷ ଆପଣ ଯେତେବେଳେ ଧୀରେ ଧୀରେ ଆପଣେଇବା ପାଇଁ ଚାହିଁବେ, ଆପଣ ସ୍ୱଚଳିତ ଭାବରେ ବାହାରୁ କଟି ଯାଇକି ନିଜ ଉପରୁ ପଳେଇ ଆସିବେ, ପ୍ରେମରେ ଭରିଯିବେ। ଆଉ ଯେତେ ଆପଣ ପ୍ରେମରେ ଭରିଯିବେ, ଆପଣଙ୍କ ପ୍ରେମର ବାଲ୍ଟି ଯେତେବେଳେ ଭରିଯିବ, ବାହାରକୁ ଝଲକିବ, ବାହାର ଲୋକଙ୍କ ପାଖକୁ ଯିବ। ଆପଣ ଆଗ ଘର ଲୋକ ଖୁସି ହେବେ, ବାହାର ଲୋକ ଖୁସି ହେବେ, ଆନନ୍ଦିତ ହେବେ। ଆପଣ ଆସୁଛନ୍ତି ଏଇଥିପାଇଁ, ନିଜକୁ ଆଗ ସଫା କରିବେ। ନିଜକୁ ଯେତେ ସଫା କରିବେ, ତାର ପ୍ରଭାବ ଅନ୍ୟ ଉପରେ ପଡ଼ିବ। ଠିକ୍ ଓଲଟା ମଣିଷ କ'ଣ କରୁଛି? ମଣିଷ କ'ଣ କରୁଛି? ତୁ ସୁଧୁର, ସେ କହୁଛି ତୁ ବି ସୁଧୁର। ନା ଇଏ ସୁଧୁରିଲା ନା ସେ ସୁଧୁରିଲା, ରହିଲା କେବଳ କ'ଣ? ଯନ୍ତ୍ରଣା। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଆପଣଙ୍କ କାମରେ ଆସିବ। ଆକୁ ସୁନିଶ୍ଚିତ କର୍ମ ଲଗାଇ ଭିଡ଼ିଓ ଯଦି ଭଲ ଲାଗେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛ, ମୋ ସହିତ ଯୋଡ଼ିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ କିଛି ଅମୂଲ୍ୟ ଶିକ୍ଷା ମାତ୍ରା। ଆଜି ପାଇଁ ଏତିକି, ଧନ୍ୟବାଦ, ଖୁସିରେ।